Now that I have cracked this examination, ଏବେ ମୋତେ ବହୁତ କଥା କହିପାରିବି, ବଟ୍ the truth is କି କମ୍ପିଟେଟିଭ ଏଗଜାମିନେସନରେ ଯେତିକି ଆମ ହାର୍ଡ଼ୱାର୍କ ଇମ୍ପୋର୍ଟାଣ୍ଟ, ସେତିକି ଲକର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି। ସୋ ଆପଣ ନିଜର ବେଷ୍ଟ ଦିଅନ୍ତୁ ଯେତେବେଳେ ଯେ ଆପଣଙ୍କୁ ଫିଲ୍ ହେଇନି କି ମୁଁ ବେଷ୍ଟ ଦେଇଥିଲି, ଏବଂ ତାପରେ ରେଜଲ୍ଟ ତାହା ଯେମିତି ବି ଆସୁ, ଯେମିତିକି I know for this fact that ମୋର ଆହୁରି ବେଷ୍ଟ ହେଇପାରିବ, ସୋ ସେତେବେଳେ ଯାଏ ଆପଣ ଟ୍ରାଏ କରିଥାନ୍ତୁ।
ପ୍ରକାଶ ପାଇଛି ୟୁପିଏସ୍ସିର ରେଜଲ୍ଟ, ଆଉ ଯେ 516 ର୍ୟାଙ୍କରେ ଅଛନ୍ତି ସେ ଆମ ସହିତ ଅଛନ୍ତି ଆଉ ତେଜସ୍ୱିନୀ ବେହେରା, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ କଂଗ୍ରାଚୁଲେସନ କହିବି। କେତେ ଉତ୍ସାହିତ ଅଛନ୍ତି ଆଜିର ଏ ରେଜଲ୍ଟ ପାଇବା?
ମୁଁ ବହୁତ ଖୁସି ଅଛି। ଲିଷ୍ଟରେ ଯେତେବେଳେ ନାଁ ଦେଖିଲି, ବହୁତ ଖୁସି ଲାଗିଲା। ଏଇ ମୁଭମେଣ୍ଟ ପାଇଁ ସମସ୍ତେ ଯେତିକି ଜଣ ଆସ୍ପିରାଣ୍ଟ ଅଛନ୍ତି ୱେଟ୍ କରିଥାନ୍ତି, and I'm very very grateful to God କି ମୋ ନାଁ ଆସିଛି ଲିଷ୍ଟରେ।
ଆଉ କେତେ ସମୟର ଯୋଉ କଠିନ ପରିଶ୍ରମ କରୁଥିଲେ, ତାର ଫଳ ପାଇଛନ୍ତି ବୋଲି ଭାବୁଛନ୍ତି?
ପରିଶ୍ରମ ତ ଥିଲା ନିଶ୍ଚୟ। ଏଇ ସିଭିଲ୍ ସର୍ଭିସେସ୍ ହିଁ ଏମ୍ ଥିଲା, ତ ସେଥିପାଇଁ ଯେତେ ବି ଟାଇମ୍ ଥିଲା ମୁଁ ଏଇ ପଢ଼ାପଢ଼ିରେ ଦେଇଥିଲି। ର୍ୟାଙ୍କ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଆଉ ଟିକେ ହାର୍ଡ଼ୱାର୍କ ଦରକାର ଅଛି, ସୋ ଟ୍ରାଏ କରିବି।
କୋଉଠି ତ୍ରୁଟି ରହିଗଲା ଭାବୁଛନ୍ତି?
ମୋତେ ଏବେ ତ ଆମର ମାର୍କର ଲିଷ୍ଟ ବାହାରିନି, ସୋ ମୁଁ କହିପାରିବିନି, ବଟ୍ ଯେତିକି ମୁଁ ଜାଣିଛି କି ଏଥିକ୍ସର ପେପର ଯେଉଁଟା ଆମର ଥାଏ, GS 4 paper, ସେଟା ଟିକେ ଲେନ୍ଦି ଆସିଯାଇଥିଲା and I was not able to complete that paper. Last କ୍ୱେଶ୍ଚନଟା ଟିକେ ଭଲସେ ଲେଖିପାରିନଥିଲି, ସେଥିରେ ଟିକେ ଭୁଲ ହେଇଯାଇପାରିଥିବ ଏବଂ ଅପସନାଲ ପ୍ରିପାରେସନ୍ ମଧ୍ୟ ବେଟର ହେଇପାରିବ, ଯାହା ମୋତେ ଲାଗୁଛି।
କୋଉ ଲାଇନରେ ଯିବେ ଆଗକୁ ପ୍ଲାନ୍ ଅଛି?
ଏଇଟା ତ ମୋତେ ସର୍ଭିସ୍ ମିଳିଲେ ମୁଁ ଜାଣିପାରିବି ମୋତେ କ'ଣ ଆଲୋକେଟ୍ ହେଉଛି। ବାକି ଯାହା ବି ମିଳିବ, ଯାହା ବି ଦାୟିତ୍ୱ ଦିଆଯିବ ଟ୍ରେନିଂ ପରେ, ଆଣ୍ଡ ମୁଁ ତାକୁ ବହୁତ ଭଲସେ ନିଭାଇବି।
ୟା ପୂର୍ବରୁ ଓପିଏସ୍ସି ମଧ୍ୟ ଆପଣ କ୍ରାକ୍ କରିଥିଲେ। ଓପିଏସ୍ସି ଆଉ ୟୁପିଏସ୍ସି ପ୍ରିପେୟାର କେମିତି ହେଉଥିଲେ ସମାନ୍ତରାଳ ଭାବେ?
ପ୍ରିପାରେସନ୍ ମୋର ମୋଷ୍ଟଲି ଫୋକସ୍ ଥିଲା ୟୁପିଏସ୍ସି ପାଇଁ ହିଁ, ବଟ୍ ଯେତେବେଳେ ଓଏସ୍ର ନୋଟିଫିକେସନ୍ ବାହାରିଥିଲା, ମୁଁ ସେଇଟା ଫିଲ୍ଅପ୍ କରିଥିଲି ଏବଂ ବାଇ ଗଡ୍ସ ଗ୍ରେସ୍ ଅଲସୋ ସେଥିରେ କ୍ଲିୟର ହେଇଥିଲା। ଏବଂ because ସେଇ ଏକ୍ଜାମଟା ମୋର କ୍ଲିୟର ହେଇଥିଲା, ମୋତେ ବହୁତ କନଫିଡେନ୍ସ ମିଳିଥିଲା ନେକ୍ସଟ ତାପରେ ମୋର ଇଣ୍ଟରଭ୍ୟୁ ପାଇଁ। ଏବଂ ମୋତେ ଇନ୍ ଅ we ମୋତେ ଓପିଏସ୍ସିର ମେନ୍ସ ମଧ୍ୟ ବହୁତ ହେଲ୍ପ କରିଥିଲା। ମୁଁ ଜାଣିବାକୁ ପାଇଲି ମୋର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍, ମୁଁ ଟାଇମ୍ ଲିମିଟ୍ରେ ପେପର କମ୍ପ୍ଲିଟ୍ କରିପାରୁଛି କି ନାହିଁ, କି କେମିତି ପ୍ରେଜେଣ୍ଟ କଲେ ଆନ୍ସରଟା ଭଲ ଆସୁଛି, ସେଇଟା ମୁଁ ଜାଣିବାକୁ ପାଇଲି। ସିଲେବସ୍ ଓପିଏସ୍ସିର ଆଣ୍ଡ ୟୁପିଏସ୍ସିର ଅଲମୋଷ୍ଟ ସିମିଲାର ଥାଏ, 70 ଟୁ 80%। ବାକି ଯାହା ଅଲଗା ଥାଏ ସେଇଟା ଗାଇଡେନ୍ସ ମିଳିଯାଏ, କୋଚିଂ ଇନଷ୍ଟିଚ୍ୟୁଟ୍ ହଉ କି ସିନିୟର୍ସ କି ଫ୍ରେଣ୍ଡସ୍ ମାନେ ଯେଉଁମାନେ ଅଲରେଡ଼ି ଅଛନ୍ତି ସର୍ଭିସରେ, ସେମାନେ ଗାଇଡ୍ କରିଦିଅନ୍ତି।
ସଫଳତାର ଶ୍ରେୟ କାହାକୁ ଦେବେ?
ପେରେଣ୍ଟସ୍ ମାନଙ୍କୁ ଦେବି ଫାର୍ଷ୍ଟ ଅଫ୍ ଅଲ୍, ବାକି ତାପରେ ଫ୍ୟାମିଲି, ଫ୍ରେଣ୍ଡସ୍, ଟିଚର୍ସ ଯିଏ ବି ଅଛନ୍ତି ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ବି ମୋତେ ଏନି ଟାଇମ୍ ମୋତେ ହେଲ୍ପ କରିଛନ୍ତି ଆଣ୍ଡ ବିଲିଫ୍ ରଖିଛନ୍ତି ମୋ ଉପରେ, ସୋ ତାଙ୍କୁ ଦେବି।
କେତେ ଘଣ୍ଟାର ପରିଶ୍ରମ ଥିଲା?
ରେଗୁଲାରଲି 6 ଟୁ 8 ଆୱାର୍ସ ପଢ଼ିବାକୁ ପଡ଼ିଥାଏ, and 6 to 8 hours of study ଯେତେବେଳେ ମୁଁ କହେ, ସେଇଟା ପୁରା କମ୍ପ୍ଲିଟ୍ ଫୋକସ୍ଡ ହେଇକି ପଢ଼ିବାକୁ ପଡ଼ିଥାଏ। ଆଣ୍ଡ ତାପରେ ଯେତେ ଯେତେ ଏକ୍ଜାମ୍ ପାଖକୁ ଆସେ, ଟାଇମ୍ଟା ବି ବଢ଼ିଯାଏ। ଯେମିତିକି ଏବେ ପ୍ରିଲିମ୍ସ ଅଛି, ସୋ 10 ଆୱାର୍ସ, 12 ଆୱାର୍ସ ତ ଷ୍ଟ୍ରେଚ୍ ହେଇ ହିଁ ଯାଏ।
କ'ଣ କହିବେ, ବହୁତ ଅଛନ୍ତି ଆଶାୟୀ ଯେଉଁମାନେ କ୍ରାକ୍ କରିବା ପାଇଁ ଚାହାନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ଏପଟ ସେପଟ ହେଇଯାଏ, ପାଠ ପଢ଼ାରେ ହେଉ କିମ୍ବା କନସେନ୍ଟ୍ରେସନରେ ହେଉ, କ'ଣ କହିବେ ତାଙ୍କୁ?
Now that I have cracked this examination, ଏବେ ମୋତେ ବହୁତ କଥା କହିପାରିବି, ବଟ୍ the truth is କି କମ୍ପିଟେଟିଭ ଏଗଜାମିନେସନରେ ଯେତିକି ଆମ ହାର୍ଡ଼ୱାର୍କ ଇମ୍ପୋର୍ଟାଣ୍ଟ, ସେତିକି ଲକର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି। ସୋ ଆପଣ ନିଜର ବେଷ୍ଟ ଦିଅନ୍ତୁ ଯେତେବେଳେ ଯେ ଆପଣଙ୍କୁ ଫିଲ୍ ହେଇନି କି ମୁଁ ବେଷ୍ଟ ଦେଇଥିଲି, ଏବଂ ତାପରେ ରେଜଲ୍ଟ ତାହା ଯେମିତି ବି ଆସୁ, ଯେମିତିକି I know for this fact that ମୋର ଆହୁରି ବେଷ୍ଟ ହେଇପାରିବ, ସୋ ସେତେବେଳେ ଯାଏ ଆପଣ ଟ୍ରାଏ କରିଥାନ୍ତୁ। ବାକି ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେଉଁମାନେ ୟଙ୍ଗ ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଏଇ ଫିଲ୍ଡକୁ ଆସୁଛନ୍ତି, ମୁଁ ତାଙ୍କୁ କହିବି କି ନିଜ ହାତରେ ଗୋଟେ ବ୍ୟାକଅପ୍ ପ୍ଲାନ୍ ନିଶ୍ଚୟ ରଖନ୍ତୁ। ବି ଇଟ୍ ଆପଣଙ୍କର କିଛି ଅଲଗା ଅଲଗା ପ୍ରଫେସନାଲ ଡିଗ୍ରୀ କୋର୍ସେସ୍ ରଖିଥାନ୍ତୁ, କି ଏମିତି ନ ହଉ କି ଚାରି ପାଞ୍ଚଟା ଆଟେମ୍ପ୍ଟ ପରେ ଯଦି ବାଇଚାନ୍ସ ଆପଣଙ୍କ କ୍ରାକ୍ ନ ହୁଏ, ଆପଣଙ୍କୁ ଏମିତି ନ ଲାଗୁ କି ମୁଁ ପୁରା ଜିରୋରୁ ଷ୍ଟାର୍ଟ କରୁଛି। ବାକି surround yourself with positive people ଯେଉଁମାନେ ଆପଣଙ୍କୁ ମୋଟିଭେଟ୍ କରିବେ, ଆଣ୍ଡ ଜଷ୍ଟ ଏଇ ଏକ୍ଜାମଟା ଆପଣ ଲାଇଫକୁ ଡିଫାଇନ୍ କରୁନି, ବହୁତ କିଛି ଅଛି କରିବା ପାଇଁ, so be hopeful and optimistic.
ଓଡ଼ିଶାରେ କାମ କରିବା ପାଇଁ ସୁଯୋଗ ମିଳେ, କୋଉ ଏରିଆରେ କାମ କରିବେ?
ଯଦି ମୋତେ ଓଡ଼ିଶାରେ କାମ କରିବାକୁ ମିଳିବ, ମୋତେ ଲାଗୁଛି ସେଇଟା ମୋର ବହୁତ ବହୁତ ବଡ଼ ସୌଭାଗ୍ୟ ହେବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ହେଲ୍ଥ ସେକ୍ଟର ଉପରେ ଫୋକସ୍ କରିବାକୁ ଚାହୁଁଛି। I believe କି ଯଦି ଜଣେ ଲୋକ ହେଲ୍ଦି ଅଛି, ସେ କିଛି ବି କରିକି he's an asset to this economy. Health sector ଉପରେ, ସେକେଣ୍ଡଲି ଏଜୁକେସନ୍ ସେକ୍ଟର ଉପରେ ମଧ୍ୟ ଫୋକସ୍ କରିବାକୁ ଚାହିଁବି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଶୁଣୁଥିଲେ, ଇଏ ଥିଲେ ତେଜସ୍ୱିନୀ, ଯିଏକି କହିଛନ୍ତି ଅନେକ ଆଶା ଆଶଙ୍କା ଭିତରେ ଥିଲେ, କିନ୍ତୁ ଯେତେବେଳେ ସଫଳତାର ସ୍ୱାଦ ଚାଖି ସାରିଛନ୍ତି, ସେତେବେଳେ ସେ କହିଛନ୍ତି ଓଡ଼ିଶା ଭିତରେ ଯଦି କାମ କରିବାର ସୁଯୋଗ ମିଳେ ତେବେ ସେ ହେଲ୍ଥ ବିଭାଗରେ ହିଁ କାମ କରିବେ ଆଉ ଲୋକଙ୍କୁ ସେବା ଯୋଗାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।